ଭରତପୁର ବ୍ଲକ ଅନ୍ତର୍ଗତ ସାନ ଅଢଂଗା ପ୍ରାଥମିକ କୃଷି ସମବାୟ ସମିତିର ଆଜି ସଭାପତି ଚୟନ କରାଯାଇଛି। ଏଥିରେ ଯିଏ ଆଜି ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି, ଏ ଅଞ୍ଚଳର ଜଣାଶୁଣା ସମାଜସେବୀ ଏବଂ ସମବାୟବିତ୍ ଶ୍ରୀଯୁକ୍ତ ଶ୍ରୀକାନ୍ତ ନାୟକ ମହୋଦୟ। ଆଜି ବିଜୟ ଲାଭ କରିବା ପରେ ତାଙ୍କର ଆଜି କ'ଣ ରହିଛି ପ୍ରଥମ ପ୍ରତିକ୍ରିୟା, ଆସନ୍ତୁ ସିଧାସଳଖ ପଚାରି ବୁଝିବା। ଶ୍ରୀକାନ୍ତ ଭାଇ, ଆପଣ ଆଜି ଯେତେବେଳେ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି, ପ୍ରଥମେ ଏସ୍ଟି ପକ୍ଷରୁ ଆପଣଙ୍କୁ ସ୍ୱାଗତ କରାଯାଉଛି। କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ଦେଶର ଉନ୍ନତି ପାଇଁ କୃଷି ଆଉ କୃଷକର ଉନ୍ନତି ଦରକାର। ପ୍ରାଥମିକ ସେବା ସମବାୟ ସମିତି ଗୋଟିଏ ହେଉଛି ମାଧ୍ୟମ, ଯିଏ ଗ୍ରାଉଣ୍ଡ ଲେବୁଲରେ ପ୍ରକୃତ ଭାବରେ କୃଷକମାନଙ୍କର ଉନ୍ନତି ପାଇଁ କାର୍ଯ୍ୟ କରେ। ତେଣୁ କୃଷକମାନଙ୍କର ଉନ୍ନତି ପାଇଁ ନିଶ୍ଚିତ ପ୍ରସିଦ୍ଧି ଚେଷ୍ଟିତ ରହିବି ଆଉ ଆମ ରାଜ୍ୟର ଉନ୍ନତି ଅଟୋମେଟିକାଲି ହେବ, କାରଣ କୃଷକର ଉନ୍ନତି ହେଲେ ଆଉ କୃଷକର ଉନ୍ନତି ହେଲେ ଦେଶ ମାତୃକାର ସେବା କଲା ଭଳିଆ ଲାଗିବ।
କହିବେ, ଯୋଉ ଆପଣଙ୍କର ଯୋଉ ପରିଚାଳନା ପରିଷଦକୁ ଯୋଉ ସଭ୍ୟମାନେ ନିର୍ବାଚିତ ହେଇ ଆସିଛନ୍ତି ଏବଂ ଆପଣଙ୍କ ସମବାୟ ସମିତିର ଯୋଉ ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ମେସେଜ କ'ଣ ରହିବ?
ମୋର ଆମ ପରିଚାଳନା ପରିଷଦରେ ସମସ୍ତେ ଶିକ୍ଷିତ ଲୋକ ଅଛନ୍ତି। ଆଉ ମଧ୍ୟ ସୋସାଇଟିର ଡେଭଲପମେଣ୍ଟ ପାଇଁ ମୁଖ୍ୟତଃ ଚାଷୀମାନଙ୍କୁ ଋଣ, ଖରିଫ, ରବି ଆଉ ଋଣ, ବିଭିନ୍ନ ପ୍ରକାର ବଡ଼ ବଡ଼ ଋଣ ଦେବା, ଚାଷ ଯନ୍ତ୍ରପାତି ଦେବା, ବିହନ ଯୋଗାଇ ଦେବା, ସାର ଯୋଗାଇ ଦେବା, ଧାନ ସଂଗ୍ରହ କରିବା, ତାଙ୍କୁ ଉଚିତ ମୂଲ୍ୟ ଦେବା, କାର୍ଯ୍ୟକାରୀ କରିବା ମୋର ପ୍ରଧାନ ଲକ୍ଷ୍ୟ ରହିବ।
ଶୁଣୁଥିଲେ, ସିଧାସଳଖ ଆମେ ଶ୍ରୀକାନ୍ତ ଭାଇଙ୍କ ସହିତ କଥା ହେଉଥିଲେ, କିଭଳି ଭାବରେ ପ୍ରାଥମିକ କୃଷି କେନ୍ଦ୍ରରୁ ଚାଷୀମାନେ ସୁବିଧା ସୁଯୋଗ ପାଇପାରିବେ, ସାର ବିହନ ପାଇପାରିବେ ଏବଂ ସର୍ବମୋଟ ଚାଷୀମାନଙ୍କର ଉନ୍ନତି କିଭଳି ଭାବରେ ହୋଇପାରିବ, ସେଥିପାଇଁ ସେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିବେ। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।